ସମନ ପରେ ସମନ ହେଲେ ସିବିଆଇରେ ହାଜର ହେଉନାହାନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। କାହିଁକି ସିବିଆଇରେ ହାଜର ହେଉନାହାନ୍ତି ବିଷ୍ଣୁପଦ? ତାଙ୍କୁ ନେଇ ଚର୍ଚ୍ଚା ବଢ଼ୁଥିବା ବେଳେ ପୁଣି ଥରେ ତାଙ୍କୁ ସମନ କରାଯିବ ବୋଲି ସିବିଆଇ ପକ୍ଷରୁ ସୂଚନା ମିଳିଛି। ଆଉ ସେପଟେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ଯାହା ପଦକ୍ଷେପ ନେବା ଦରକାର ନେଇଛନ୍ତି। ସିବିଆଇ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ସେପଟେ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ ଘଟଣାରେ Bridge and Roof Company GGM Chanchal ମୁଖାର୍ଜୀଙ୍କ ସମେତ ଦୁଇ ଠିକାଦାର ସନ୍ତୋଷ ମହାରଣା ଏବଂ ଦେବଦତ୍ତ ମହାପାତ୍ରଙ୍କୁ ମିଳିଛି ଜାମିନ। 1 ଲକ୍ଷ ଟଙ୍କା ବେଲ୍ ବଣ୍ଡ ଏବଂ ଦୁଇ ଜାମିନଦାରଙ୍କ ବଦଳରେ ମିଳିଛି ଜାମିନ।
ସିବିଆଇ ସ୍କାନରରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। 10 ଲକ୍ଷ ଟଙ୍କା ଜବତ ଘଟଣାରେ ବିଷ୍ଣୁପଦଙ୍କ ଭୂମିକା ସନ୍ଦେହଜନକ ଥିବାରୁ ତାଙ୍କୁ ପଚରାଉଚରା ପାଇଁ ବାରମ୍ବାର ସମନ କରୁଛି ତଦନ୍ତକାରୀ ସଂସ୍ଥା। ତାରିଖ ପରେ ତାରିଖ ଦିଆଯାଉଛି, ହେଲେ ସିବିଆଇରେ ହାଜର ହେଉନାହାନ୍ତି ଆଇଏଏସ୍ ବିଷ୍ଣୁପଦ ସେଠୀ। ପ୍ରଥମେ ଡିସେମ୍ବର 10, ପରେ 11 ତାରିଖରେ ହାଜର ହୋଇ ପକ୍ଷ ରଖିବାକୁ ସିବିଆଇ ସମନ କରିଥିଲା। ବିଷ୍ଣୁପଦ ସିବିଆଇରେ ହାଜର ହେବା ପରିବର୍ତ୍ତେ ଦିଲ୍ଲୀରେ ଏକ ହୋଟେଲ ବୁକ୍ କରିଥିବା ଜଣାପଡ଼ିଛି। ଆଉ ଏ ହେଉଛି ସେହି ହୋଟେଲର ତଥ୍ୟ। ସୂଚନା ମିଳିଥିଲା ଯେ ବୁଧବାର ମଧ୍ୟାହ୍ନ 12ଟା ସୁଦ୍ଧା ବିଷ୍ଣୁପଦ ସିବିଆଇରେ ହାଜର ହୋଇପାରନ୍ତି, କିନ୍ତୁ ତା ବି ହେଲାନି। ନିଜେ ଆସିଲେନି କି ଓକିଲ ମଧ୍ୟ ପଠାଇଲେ ନାହିଁ। ପୁଣି ଥରେ ବିଷ୍ଣୁପଦଙ୍କୁ ନୋଟିସ୍ କରିବାକୁ ଯୋଜନା କରିଛି ସିବିଆଇ।
ସମନ ପରେ ସମନ, ତାରିଖ ପରେ ତାରିଖ ଗଡ଼ୁଛି, କିନ୍ତୁ ସିବିଆଇରେ ହାଜର ହୋଇ ନିଜର ପକ୍ଷ ରଖୁନାହାନ୍ତି ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ଆଉ ଏଥିପାଇଁ ସିବିଆଇ ପୁଣି ଥରେ ତାଙ୍କୁ ସମନ କରିବାକୁ ଯୋଜନା କରିଛି। ଏଥର କିନ୍ତୁ ଭୁବନେଶ୍ୱର ଅଫିସ ହେଉ ଅବା ଦିଲ୍ଲୀ ଅଫିସରେ ହାଜର ହୋଇ ସିବିଆଇ ପାଖରେ ସମସ୍ତ ଉତ୍ତର ଦେବାକୁ ସିବିଆଇ ନିର୍ଦ୍ଦେଶ ଦେଇଛି।
ସେପଟେ ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନରେ କିଛି କାର୍ଯ୍ୟକଳାପ ଦେଖିବାକୁ ମିଳିଛି। କିଛି ସରକାରୀ ଅଧିକାରୀ ତାଙ୍କ ଘରକୁ ଆସି କାଗଜପତ୍ର ନେଇଥିବା ଜଣାପଡ଼ିଛି। ଏ ଘଟଣାରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କହିଛନ୍ତି, ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର ତାହା ନିଆଯାଇଛି। ବିଷ୍ଣୁପଦଙ୍କୁ ସମନ କରାଯାଇଛି। ସେ ସିବିଆଇର ସାମ୍ନାରେ ଯାହା କହିବା କଥା କହିବେ। ଚୂଡ଼ାନ୍ତ ରିପୋର୍ଟ ଆସିଲେ ସେ ଆଧାରରେ ରାଜ୍ୟ ସରକାର ପଦକ୍ଷେପ ନେବେ। ଯେଉଁ ସରକାର ସେତେବେଳେ କହୁଥିଲା ଆଇନ ତା ବାଟରେ ଯିବ, ପରୀ, ମମିତା ମେହେର, ମାହାଙ୍ଗା ଟ୍ରିପଲ ମର୍ଡର ଏ କେସ୍ରେ ଆଇନ କେଉଁ ବାଟରେ ଯାଇଥିଲା ବୋଲି ପ୍ରଶ୍ନ କରିଛନ୍ତି କେଭି। ଏବେ ସେହି ଦଳର ନେତା ପ୍ରଶ୍ନ କରିବା ଅପେକ୍ଷା ସେମାନଙ୍କର ପୂର୍ବ ରେକର୍ଡ ଦେଖନ୍ତୁ ବୋଲି କେଭି ସମାଲୋଚନା କରିଛନ୍ତି।
ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର ତାହା ନିଆଯାଇଛି। ତାଙ୍କୁ ସମନ କରାହେଇଛି। ସେ ତାଙ୍କ ସିବିଆଇ ସାମ୍ନାରେ ଯାହା କହିବା କଥା କହିବେ। When the final report comes out, ଯାହା କିଛି ଥିବ ତା ଉପରେ ରାଜ୍ୟ ସରକାର ପଦକ୍ଷେପ ନେବ। ସେ ଗୋଟେ କଥା ପଚାରିବା ପାଇଁ ଚାହେଁ, ଯୋଉ ସରକାର ସେ ସମୟରେ କହୁଥିଲା ଆଇନ ତାର ବାଟରେ ଯିବ, ପରୀ କେସ୍ରେ ଆଇନ କୋଉ ବାଟେ ଗଲା? ମମିତା ମେହେର କେସ୍ରେ ଆଇନ କୋଉ ବାଟେ ଗଲା? ଆପଣଙ୍କର ମାହାଙ୍ଗା ଟ୍ରିପଲ ମର୍ଡରରେ କୋଉ ବାଟେ ଗଲା? They should practice what they have preached, not question people of their intentions always.
ଗତ 7 ତାରିଖରେ ଭୁବନେଶ୍ୱରରେ ଏକ ଦାମୀ କାରରୁ 10 ଲକ୍ଷ ଟଙ୍କା ଜବତ କରିଥିଲା ସିବିଆଇ। ଘଟଣାରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଜିଜିଏମ୍ ଚଞ୍ଚଳ ମୁଖାର୍ଜୀଙ୍କ ସହିତ ଦୁଇ ଠିକାଦାର ଦେବଦତ୍ତ ମହାପାତ୍ର ଏବଂ ସନ୍ତୋଷ ମହାରଣାଙ୍କୁ ଗିରଫ କରିଥିଲା। ରିମାଣ୍ଡ ବେଳେ ଚଞ୍ଚଳ ମୁଖାର୍ଜୀ ଜବତ ଟଙ୍କା ସହିତ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ସମ୍ପୃକ୍ତିର କିଛି ତଥ୍ୟ ସିବିଆଇକୁ ଦେଇଥିବା କୁହାଯାଉଛି। ଆଉ ତାପରେ ସିବିଆଇ ଟେଣ୍ଡର ଫିକ୍ସିଂ ସନ୍ଦେହରେ ଠିକାଦାର ଆଇଏଏସ୍ ଲିଙ୍କର ଖୋଳତାଡ଼ ଜାରି ରଖିଛି। ଭୁବନେଶ୍ୱରରୁ ନିରୁପମା ବେହେରା ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।